ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ସୁଭଦ୍ରା ଯୋଜନା ଆବେଦନ ପାଇଁ ଆପଣମାନେ ଯେଉଁ ବ୍ୟସ୍ତ ବିବ୍ରତ ହୋଇପଡ଼ୁଛନ୍ତି, ତାହାର ଆଜି ସତ୍ୟତା ଜଣାପଡ଼ିବ ଏବଂ ପ୍ରମାଣର ସହ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି କି ସୁଭଦ୍ରା ଯୋଜନାର ଆବେଦନ କେବେ ହେବ, ବର୍ତ୍ତମାନ ସୁଭଦ୍ରା ଯୋଜନାର ଆପ୍ଲାଇ ହେଲା, ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ କି ତୃତୀୟ କିସ୍ତିର ପରବର୍ତ୍ତୀ ସମୟରେ ଆପଣମାନଙ୍କର ସମସ୍ତଙ୍କର ପୋର୍ଟାଲଟି ଖୋଲିଯିବ ଏବଂ ଆପଣମାନେ ସୁଭଦ୍ରା ଯୋଜନାକୁ ଆବେଦନ ବା ଆପ୍ଲାଇ କରିପାରିବେ। ତ ବର୍ତ୍ତମାନ ଆବେଦନ ହେଉଛି କି ନାହିଁ ଏବଂ ଏଇ ଯେଉଁ ଆବେଦନ କଥା ମୁଁ ଆପଣମାନଙ୍କୁ କହିଲି, ଆପଣମାନେ ସମସ୍ତେ ଜାଣିପାରୁଛନ୍ତି କି ନାହିଁ, ବର୍ତ୍ତମାନ ଆପ୍ଲାଇ ହେଉଛି କି ନାହିଁ, ଆଜିର ଏ ଭିଡ଼ିଓରେ ପ୍ରମାଣର ସହ ଜାଣିବା, ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରାଜ୍ୟର ସମସ୍ତ ସୁଭଦ୍ରା ଯୋଗ୍ୟ ହିତାଧିକାରୀମାନଙ୍କୁ ଜଣାଇଛନ୍ତି। ତ ଆଉ ଡେରି କରିବାନି। ତ ବର୍ତ୍ତମାନ ସୁଭଦ୍ରା ଯୋଜନାର ଆପ୍ଲାଇ ହେଉଛି କି ନାହିଁ, ତ ସମ୍ପୂର୍ଣ୍ଣ ବିଷୟରେ ଆଜିର ଏ ଭିଡ଼ିଓରେ ଜାଣିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାଇ ଭୁଲିବେନି। ଏମିତି ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନେ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଜାଣିବାକୁ ପାଇବେ। ତ ଟେଲିଗ୍ରାମ ଚ୍ୟାନେଲରେ ଯଦି ଆପଣମାନେ ଜଏନ୍ ହେଇନାହାନ୍ତି, ଶୀଘ୍ର ଶୀଘ୍ର ଯାଇକି ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ସେଠି ଆହୁରି ବି ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ବିଷୟରେ ଆପଣମାନେ ସମସ୍ତେ ଜାଣିବାକୁ ପାଇବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ବି ଭଲ ଭାବରେ ଜଏନ୍ ହେଇପାରିବେ। ତ ବର୍ତ୍ତମାନ ସୁଭଦ୍ରା ଯୋଜନାର ଆପ୍ଲାଇ ବା ଆବେଦନ ହେଉଛି ନା ହେଉନି ହେଲା, ତ ଆପଣମାନେ ସମସ୍ତେ ଜାଣିଥିବେ କି ପୋର୍ଟାଲଟି ଆପଣମାନେ ତୃତୀୟ କିସ୍ତିର ଟଙ୍କା ଯେଉଁମାନେ ପାଇନାହାନ୍ତି, ସେମାନେ ବର୍ତ୍ତମାନ କହୁଛନ୍ତି କି ଆମେ ସୁଭଦ୍ରା ଯୋଜନାକୁ ଭାଇ ଆପ୍ଲାଇ କରିବୁ। ହେଲା, ତ ତୃତୀୟ କିସ୍ତିର ଟଙ୍କା ଯେଉଁମାନେ ପାଇନାହାନ୍ତି, ସେମାନେ ବର୍ତ୍ତମାନ ଆପ୍ଲାଇ କରିପାରିବେ କି ନାହିଁ? ମୁଁ ପ୍ରଥମରୁ କହିଛି, ସମ୍ପୂର୍ଣ୍ଣ ଭାବରେ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଜିନିଷ କହିବି କି ପ୍ରଥମ କଥା ହେଲା, ତୃତୀୟ କିସ୍ତିର ଟଙ୍କା ଯେଉଁମାନେ ପାଇନାହାନ୍ତି ଏବଂ ଯେଉଁମାନଙ୍କୁ ରିଜେକ୍ଟ କରିଦିଆଯାଇଛି ଏବଂ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ସମସ୍ତେ କହୁଛନ୍ତି କି ଭାଇ, ବର୍ତ୍ତମାନ ଆମେ ସୁଭଦ୍ରା ଯୋଜନାକୁ ଆମର କ'ଣ ତ୍ରୁଟି ଅଛି, ତ ସେଥିପାଇଁ ଆମକୁ ମାନେ ରିଜେକ୍ଟ କରିଦିଆଯାଇଛି, ଆମେ ପୁଣି ଥରେ ଆପ୍ଲାଏ କରିବୁ। ତ ସେମାନଙ୍କୁ ମୁଁ କହିବି, ବିଲକୁଲ ବି ଭାବରେ ଆପଣମାନେ ଆବେଦନ ବା ଆପ୍ଲାଇ କରନ୍ତୁ ନାହିଁ ବର୍ତ୍ତମାନ ସୁଭଦ୍ରା ଯୋଜନାରେ। କାହିଁକି ନା ଆପଣମାନଙ୍କୁ ଯଦି ରିଜେକ୍ଟ କରିଦିଆଯାଇଛି ବା ଆପଣମାନେ ଅଣ୍ଡର ପ୍ରୋସେସ୍ରେ ଅଛନ୍ତି ଏବଂ ଆପଣମାନେ ପୁଣି ଥରେ ଚାହୁଁଛନ୍ତି, ଆପଣମାନଙ୍କୁ ଟଙ୍କା ମିଳୁନି ଏବଂ ଆପଣମାନେ ପୁଣି ଥରେ ଚାହୁଁଛନ୍ତି କି ଆମେ ସୁଭଦ୍ରା ଯୋଜନାରେ ଆପ୍ଲାଇ କରିବୁ, ତ ବିଲକୁଲ ବି ଭାବରେ ଆପଣମାନେ ବର୍ତ୍ତମାନ ଆପ୍ଲାଇ କରନ୍ତୁ ନାହିଁ। କାହିଁକିନା ମୁଁ ପ୍ରଥମରୁ ହିଁ ଆପଣମାନଙ୍କୁ କହିଛି, ଡକୁମେଣ୍ଟ ଭେରିଫିକେସନ୍, ଫିଲ୍ଡ ଭେରିଫିକେସନ୍, ଏସବୁ ଭେରିଫିକେସନ୍ ଗୁଡ଼ିକ ସରିବା ପରେ ଆପଣମାନେ ଯଦି ସତରେ ଯୋଗ୍ୟ ଥିବେ ଏବଂ ବର୍ତ୍ତମାନ ସରକାରଙ୍କ ଦୃଷ୍ଟିରେ ଆପଣମାନେ ଦୃଷ୍ଟିଗୋଚର ହେଉନଥିବେ, କିନ୍ତୁ ଆପଣମାନେ ସତରେ ଯୋଗ୍ୟ ଥିବେ, ତ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ସୁଭଦ୍ରା ଯୋଜନାର 5000 ଟଙ୍କା ପ୍ରଦାନ କରିବ। ଏ ଜିନିଷ ଆମର ଭାଇସ୍ ପ୍ରେସିଡେଣ୍ଟ ନିଜେ ହିଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆପଣମାନଙ୍କୁ ଜଣାଇଛନ୍ତି। ଆଉ ଆପଣମାନେ ଆପ୍ଲାଇ ବିଲକୁଲ ବି ଭାବରେ କରିବା ଦରକାର ନାହିଁ। ସେ ନିଜେ ହିଁ ଏ ଜିନିଷ ବି ମଧ୍ୟ ଭାଷଣ ମାଧ୍ୟମରେ କହିଛନ୍ତି। ଆଉ ଗୋଟିଏ କଥା କି ଯେଉଁମାନେ ବର୍ତ୍ତମାନ ପଚାରୁଛନ୍ତି କି ଆବେଦନ ହେଉଛି ନା ହେଉନି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ହିଁ କହିଥିଲେ କି ଅଗଷ୍ଟ 9 ତାରିଖ ପରେ, ରାକ୍ଷୀ ପୂର୍ଣ୍ଣିମା ପରେ ଆପଣମାନଙ୍କର ଆବେଦନ ପୋର୍ଟାଲଟି ଖୋଲିଯିବ। କିନ୍ତୁ ବର୍ତ୍ତମାନ ଆବେଦନ ପୋର୍ଟାଲ ଆଜ୍ଞା ଖୋଲୁନି। ଆପଣମାନଙ୍କର ଆବେଦନ ପୋର୍ଟାଲ ବର୍ତ୍ତମାନ କ୍ଲୋଜ୍ଡ ଦେଖାଉଛି। ମୁଁ ଆପଣମାନଙ୍କୁ ଦେଖାଉଛି ବି ମଧ୍ୟ ବର୍ତ୍ତମାନ, ଆପଣମାନେ ଦେଖନ୍ତୁ ଭଲ ଭାବରେ। ତ ଦେଖନ୍ତୁ, ଏ ଜାଗାରେ ବର୍ତ୍ତମାନ ଆପଣମାନଙ୍କର ଆପ୍ଲିକେସନ୍ କ୍ଲୋଜ୍ଡ ବୋଲି ମାନେ ଶୋ କରୁଛି। ତ ସେଥିପାଇଁ ମୁଁ କହୁଛି, ବର୍ତ୍ତମାନ ସୁଭଦ୍ରା ଯୋଜନାର ଆପ୍ଲାଇ ବା ଆବେଦନ ହେଉନି। ହେଲା, ଆପ୍ଲିକେସନ୍ ବର୍ତ୍ତମାନ କ'ଣ ନା କ୍ଲୋଜ୍ଡ ବୋଲି ଏ ଜାଗାରେ ଶୋ କରୁଛି। ତ ଜାଣିପାରିଲେ ଆପଣମାନେ, ବର୍ତ୍ତମାନ ବି ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେଉଁ କଥା ଆପଣମାନଙ୍କୁ ଦେଇଥିଲେ କି ନିଶ୍ଚିନ୍ତ ଭାବରେ ଆପଣମାନେ ପୁଣି ଆବେଦନ ବା ଆପ୍ଲାଇ କରିପାରିବେ, ତ ସେମାନେ ଆଉ କରିପାରିବେନି। କାହିଁକିନା ସେମାନଙ୍କର ବର୍ତ୍ତମାନ ସୁଭଦ୍ରା ପୋର୍ଟାଲଟି ଖୋଲୁନାହିଁ। ବହୁତ ଭାଇ ଭାଇ ହୁଅନ୍ତୁ କିମ୍ବା ଭଉଣୀ ହୁଅନ୍ତୁ, ତାଙ୍କ ଘର ପାଇଁ ହୁଅନ୍ତୁ, ହେଲା, ସମସ୍ତେ କମେଣ୍ଟ କରୁଥିଲେ କି ଭାଇ, ସୁଭଦ୍ରା ଯୋଜନାର ଆବେଦନ ବର୍ତ୍ତମାନ ହେଉଛି କି ନାହିଁ, କ'ଣ କ'ଣ ଡକୁମେଣ୍ଟ ଦରକାର? ତ ଡକୁମେଣ୍ଟ ତ ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଅଲରେଡ଼ି କହିଦେଇଛି। ତାପରେ ବି ମଧ୍ୟ ଆପଣମାନଙ୍କୁ ମୁଁ କହିବି, ମାନେ ଯଦି ଆପଣମାନଙ୍କର ଦରକାର ଡକୁମେଣ୍ଟସ୍ ବିଷୟରେ ଜାଣିବା ପାଇଁ, ତ ନିଶ୍ଚିନ୍ତ ଭାବରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଦେବି।
ତ ବର୍ତ୍ତମାନ ସୁଭଦ୍ରା ଯୋଜନାର ଆବେଦନ ହେଉନାହିଁ। ଆଉ ଆପଣମାନେ ଯେଉଁମାନେ ଚାହୁଁଛନ୍ତି କି ଯେଉଁମାନେ ଟଙ୍କା ପାଇନାହାନ୍ତି, ଯେଉଁମାନେ ଆବେଦନ କରିଛନ୍ତି ବା ଆପ୍ଲାଏ କରିଛନ୍ତି କିନ୍ତୁ ସେମାନେ ଯୋଗ୍ୟ ଅଛନ୍ତି, ସରକାରଙ୍କ ତରଫରୁ ସେମାନେ ଟଙ୍କା ପାଉନାହାନ୍ତି, ତ ସେମାନଙ୍କ ପାଇଁ ଗୋଟେ କଥା କି ସେମାନେ ଆଜି ତ ଆପ୍ଲାଏ ହେଉନି ବା ଆବେଦନ ହେଉନି, ତ ଯେବେ ବି ଆପ୍ଲାଏ ହେବ ଆପଣମାନେ ବା ଆବେଦନ ହେବ, ଆପଣମାନେ ନିଶ୍ଚିନ୍ତ ଭାବରେ ମନେ ରଖନ୍ତୁ ଏ ଜିନିଷ କି ଆପଣମାନେ ଆବେଦନ କରନ୍ତୁ ନାହିଁ। ହେଲା, ପ୍ରଥମରୁ ହିଁ ମୁଁ ଏ ଜିନିଷ କହୁଛି, ଆପଣମାନେ ଆବେଦନ କରନ୍ତୁ ନାହିଁ। ତ ଯଦି ପୁଣି ନୋଟିସ୍ ଆସିବ ଗଭର୍ଣ୍ଣମେଣ୍ଟ ତରଫରୁ କି ହଁ, ଯେଉଁମାନେ ଟଙ୍କା ପାଉନାହାନ୍ତି ସରକାରଙ୍କ ତରଫରୁ, ଏ ଜିନିଷ ଯଦି ଗଭର୍ଣ୍ଣମେଣ୍ଟରୁ ନୋଟିସ୍ ଆସିଲା, ଆମେ ତ ମନେ ମନେ ମୁଁ ଏ ଜିନିଷ ଆପଣମାନଙ୍କୁ କହିଦେଲେ ହେବ ନାହିଁ। ଯଦି ଗଭର୍ଣ୍ଣମେଣ୍ଟରୁ ନୋଟିସ୍ ଆସିଲା ଯେଉଁମାନେ ଟଙ୍କା ପାଉନାହାନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ, ସେମାନେ ପୁଣି ଆବେଦନ କରନ୍ତୁ, ତ ମୁଁ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭିଡ଼ିଓ ଆଣିଦେବି। କିନ୍ତୁ ବର୍ତ୍ତମାନର ନିୟମ ଅନୁସାରେ ଆପଣମାନେ ବିଲକୁଲ ବି ଭାବରେ ସୁଭଦ୍ରା ଯୋଜନାରେ ଆବେଦନ କରନ୍ତୁ ନାହିଁ। ଯେବେ ବି ଆବେଦନର ପୋର୍ଟାଲ ଆଜି ସିନା ବନ୍ଦ ଅଛି, ଯେବେ ବି ଆବେଦନର ପୋର୍ଟାଲ ଖୋଲିବ ଆପଣମାନେ ଆବେଦନ କରନ୍ତୁ ନାହିଁ। ଏ ଜିନିଷ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ମନେ ରଖନ୍ତୁ। କାହା କଥାକୁ ପଡ଼ିକି, କାହା କଥାରେ ପଡ଼ିକି ଆପଣମାନେ ବିଲକୁଲ ବି ଭାବରେ ବର୍ତ୍ତମାନ ଯଦି ବି ପୋର୍ଟାଲ ଖୋଲିଲା ଆସନ୍ତାକାଲି କିମ୍ବା ଆଉ କେବେ 2-3 ଦିନ ପରେ ଯଦି ବି ପୋର୍ଟାଲ ଖୋଲିଗଲା, ଆପଣମାନେ ଆବେଦନ କରନ୍ତୁ ନାହିଁ। ଏମିତି ବହୁତ ସାରା ବି ମଧ୍ୟ ମିଛ ସତ ଏମିତି ଭିଡ଼ିଓ ବୁଲୁଛି, ଆପଣମାନେ ବିଲକୁଲ ବି ଭାବରେ କାହା କଥାରେ ପଡ଼ିକି ଆପ୍ଲାଏ କରନ୍ତୁ ନାହିଁ। ହେଲା, ତ ଯାହା ବି ଡାଉଟ୍ ଅଛି ଆପଣମାନଙ୍କର ମାନେ ସୁଭଦ୍ରା ଯୋଜନା ବିଷୟରେ ନିଶ୍ଚିନ୍ତ ଭାବରେ ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଏମିତି ବହୁତ ସାରା କମେଣ୍ଟ ଆସିଥିଲା କି ଆବେଦନ ଆମେ ବର୍ତ୍ତମାନ କରିବୁ କି କରିବୁନି, ଏମିତି ବହୁତ ସାରା ଆବେଦନ ବିଷୟରେ ଯେହେତୁ ନୋଟିସ୍ ଆସିଥିଲା ବା କମେଣ୍ଟ ମାଧ୍ୟମରେ ପଚାରିଥିଲେ ସମସ୍ତେ, ତ ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଦେଲି। ତ ଏମିତି ଆପଣମାନଙ୍କର ଯାହା ବି ଡାଉଟ୍ ଅଛି ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ବି ମଧ୍ୟ ମୋତେ ପଚାରିପାରିବେ। ତ ଭିଡ଼ିଓଟି ବହୁମାତ୍ରାରେ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଭାବୁଛନ୍ତି କି ହଁ, ଏ ଚ୍ୟାନେଲ୍ ମାଧ୍ୟମରୁ ଆମେ କିଛି ଶିଖିବାକୁ ପାଉଛୁ, ତାହେଲେ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। କାହିଁକିନା ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନେ ଏ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜାଣିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।